ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବି ନବରାତ୍ରି ସ୍ପେଶାଲ ଭେଜ୍ ଥାଳି। ପ୍ରଥମେ ଏଠି ପୁଦିନା ପତ୍ର ମସଲା ପୁରି ବନେଇବି। ତା ପାଇଁ ପୁଦିନା ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ପୁଦିନା ପତ୍ରକୁ ମୁଁ ଗ୍ରାଇଣ୍ଡ କରିନେଇଛି। ତାପରେ ଏଠି ଅଟା ଚକଟିବା। ପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲର ଅଟା ନେଇଯାଇଛି। ତାପରେ ଏଠି ଦେଇଦେବି ମସଲା, ଯେଉଁଟାକୁ ମୁଁ ରଖିଥିଲି। ମସଲାରେ ମୁଁ ନେଇଛି ଜିରା, ଲୁଣ, ହେଙ୍ଗୁ ଆଉ ଗୋଲମରିଚର ଗୁଣ୍ଡ। ତାପରେ ଏଠି ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇକି ଭଲ ଭାବରେ ଆମେ ଚକଟି ନେବା, ଯେମିତି ଭଲ ଭାବରେ ଖାସ୍ତା ବନେଇ ନେବା। ଯେତେବେଳେ ହାତରେ ଏମିତି ମୁଠା କରିବେ, ଯଦି ମୁଠା ବାନ୍ଧି ଯାଉଥିବ ନା, ତାହେଲେ ଆପଣମାନଙ୍କର ଖାସ୍ତା ମାନେ ପରଫେକ୍ଟ ବନିଛି। ତାପରେ ଏଠି ଦେଇଦେବା ପୋଦିନା ରସ। ତାପରେ ଅଟାକୁ ଆମେ ଭଲ ଭାବରେ ପାଣି ଦେଇକି ଚକଟି ନେବା। ଏହିପରି ଭାବରେ ଭଲ ଭାବରେ ଆପଣମାନେ ବି ଚକଟି ନେବେ। ଏଠି ଅଟାକୁ ଭଲ ଭାବରେ ଚକଟି ସାରିଲା ପରେ ଆମେ ଅଟାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆଳୁ ତରକାରୀ ବନେଇବା ପାଇଁ ମସଲା ବନେଇବା। ପ୍ରଥମେ ନେଇଛି ଅଦା, ମଗଜ, ଜିରା ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଅଦା ଜିରାକୁ ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଲା ପରେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଟମାଟୋକୁ ଗ୍ରାଇଣ୍ଡ କରିନେବା। ଟମାଟୋକୁ ଗ୍ରାଇଣ୍ଡ କରିଦେଲେ ଆମର ଗ୍ରେଭିଟା ନା ପୁରା ଥିକ୍ ବନିଥାଏ, ବହୁତ ଟେଷ୍ଟି ବନିଥାଏ। ଆପଣମାନେ ଟମାଟୋକୁ ବି ଗ୍ରାଇଣ୍ଡ କରିନେବେ। ତାପରେ ଆଳୁକୁ ଆମେ ଏମିତି ବଡ଼ ବଡ଼ ସାଇଜ୍ର କରିନେବା। ଯେହେତୁ ଆଳୁ ଦମ୍ ବନାଉଛନ୍ତି, ଆଳୁକୁ ବଡ଼ ବଡ଼ ସାଇଜ୍ର କଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମର ଆଳୁ କଟା ସବୁ ସରିଯାଇଛି। ତାପରେ ଆମେ ଏଇଠି ଆଳୁଦମ୍ ବନେଇ ନେବା। ପ୍ରଥମେ କଢ଼େଇରେ ଦେଇଦେଇଛି ତେଲ, ହେଙ୍ଗୁ, ତାପରେ ଅଦା, ଜିରା ଆଉ ମଗଜର ବଟାକୁ ଦେଇଦେବା ଆଉ ଟିକେ ସମୟ ଗୋଳେଇ ନେବା। ଟିକେ ସମୟ ଗୋଳେଇ ନେଲା ପରେ ମୁଁ ଏଠି ଦେଇଦେଇଛି ଟମାଟୋର ବଟାକୁ। ଟମାଟୋର ବଟା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଦେଇକି ମସଲାକୁ ଭଲ ଭାବରେ କଷି ନେବା। ତାପରେ ମୁଁ ଏଠି ଦେଇଦେବି ଏଠି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ କଷି ନେବେ। ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନ ଯାଇଛି। ଏହିପରି ଭାବରେ କଷି ନେବେ। ମସଲାର ଯେତେବେଳେ ତେଲ ଉପରକୁ ଉଠି ଆସିବ, ସେତେବେଳେ ଜାଣିବେ ଯେ ମସଲା ଆପଣଙ୍କର ମାନଙ୍କର ପୁରା ପରଫେକ୍ଟ ଭାବରେ ମସଲା ହେଇଯାଇଛି। ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ ହେଇଗଲାଣି। ମସଲାରୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଦେବି ଏବେ ଆଳୁ। ଆଳୁ ଦେଇକି ଭଲ ଭାବରେ କଷି ନେବା। ପ୍ରଥମେ ତ ଭଲ ଭାବରେ ଗୋଳେଇ ନେବା, ତାପରେ ଆମେ ପାଣି ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେବେ। ପାଣି ଦେଇକି ଭଲ ଭାବରେ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। ଏଇଠି ଆଳୁଦମ ଫୁଟିବାର 10 ମିନିଟ୍ ହେଇଗଲାଣି। ଏଇଠି ଦେଖି ନିଅନ୍ତୁ, ଆଳୁଦମଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନେ ଗୋଳେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ଏଠି ଅଟାକୁ ମୁଁ ଯାହା ପୁରୀ କରିବା ପାଇଁ ରଖିଥିଲି, ତାକୁ ବେଲି ନେବି। ତାପରେ ଗୋଟି ଗୋଟି କରି ତେଲରେ ଛାଙ୍କି ନେବି। ମୁଁ ଏଠି ତେଲ ଗରମ କରିବା ପାଇଁ ଗ୍ୟାସ୍ରେ ବସେଇ ନେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ପୁରୀକି ଛାଙ୍କି ନେବା। ଏଇଠି ଆମର ପୁଦିନା ମସଲା ପୁରି ଆମର ରେଡ଼ି ହେଇଯାଇଛି। ତାପରେ ଏଠି ବନେଇଦେବା କଦଳୀ ଫୁଲର ବରା। କଦଳୀ ଫୁଲକୁ ମୁଁ ପ୍ରଥମେ ସିଝେଇକି ଭଲ ଭାବରେ ତା କଷା ପାଣିକୁ ଚିପୁଡ଼ି ନେଇଛି। ତାପରେ ଏଠି କଦଳୀ ଫୁଲକୁ ନେଇଯାଇଛି, ଦେଇଦେଇଛି ଏଠି ମସଲା, ତାପରେ ଦେଇଦେଇଛି ବେସନ। ଭଲ ଭାବରେ ଚକଟି ନେବା। ଚକଟି ନେଇକି ତାୱାରେ ତେଲ ଦେଇକି ଆପଣମାନେ ଏମିତି ଛୋଟ ଛୋଟ ବରା କରିନେବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ। ତାପରେ କଦଳୀ ଫୁଲର ବରା ଆମର ଏଠି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ନବରାତ୍ରି ସ୍ପେଶାଲ ଡେ ୱାନ୍ର ଥାଳି ବାଢ଼ି ନେବି। ଦେଖି ନିଅନ୍ତୁ, ଆଳୁଦମ ଆମର କେତେ ଟେଷ୍ଟି ବନିଛି। ଆପଣମାନେ ଥରେ ଏହାକୁ ନିଶ୍ଚିତ ବନେଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe ନିଶ୍ଚିତ କରିଦେବେ। ରହିଲି, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।